ପୁରୁଷ ହକି ପ୍ରୋ ଲିଗ୍ର ଚତୁର୍ଥ ଦିନରେ ଦ୍ୱିତୀୟ ମ୍ୟାଚ୍ ବେଶ୍ ଦମଦାର। ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦମଦାର ଖେଳ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜମ୍ମୁ କାଶ୍ମୀରର ପୋଲିସ ଡିଜି ରଶ୍ମିରଞ୍ଜନ ସ୍ୱାଇଁ ଯୋଗଦେଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ତେବେ ପେନାଲ୍ଟି ସୁଟ୍ ଆଉଟ୍ରେ ଭାରତକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ ଦଳ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଭଲ ପ୍ରଦର୍ଶନ କରିଥିଲା। ଚତୁର୍ଥ କ୍ୱାର୍ଟରରେ ପେନାଲ୍ଟି ଷ୍ଟ୍ରୋକ୍କୁ ଅଟକାଇ ଭାରତକୁ ରକ୍ଷା କରିଥିଲେ ଶ୍ରୀଜେଶ। ଅଷ୍ଟ୍ରେଲିଆ ଦଳର ଟମ୍ କ୍ରାଇଗ୍ ଚତୁର୍ଥ କ୍ୱାର୍ଟର ବେଳକୁ ପୁଣି ଏକ ଗୋଲ୍ କରି ସ୍କୋରକୁ 2-2ରେ ରହିଥିଲେ ଉଭୟ ଟିମ୍। ଶେଷରେ ପେନାଲ୍ଟି ସୁଟ୍ଆଉଟ୍ ହୋଇଥିଲା। ସୁଟ୍ଆଉଟ୍ ଭାରତକୁ 3-0 ଗୋଲରେ ଅଷ୍ଟ୍ରେଲିଆ ପରାସ୍ତ କରିଛି। ତେବେ ଏହି ମ୍ୟାଚ୍କୁ ଶିକ୍ଷା ଭାବରେ ଗ୍ରହଣ କରି ଆଗକୁ ଅଧିକ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି କ୍ୟାପ୍ଟେନ୍ ହରମନପ୍ରୀତ। ଖେଳାଳିଙ୍କ ପ୍ରଦର୍ଶନ ସହିତ ଦର୍ଶକଙ୍କ ଆଚରଣକୁ ବେଶ୍ ପ୍ରଶଂସା କରିଥିଲେ ଅତିଥିବୃନ୍ଦ।
सर, कोई प्रॉब्लम नहीं था। अगर लास्ट मैच से कंपेयर करें इनके साथ तो टीम ने बहुत ज़्यादा इम्प्रूव किया एंड एक अच्छी लीड पे थे हम, बट बिल्कुल नो डाउट कि ऑस्ट्रेलिया की अच्छी टीम है। तो जो I think जो लास्ट में मिस्टेक्स हो रही थी वो हम I think analyse कर सकते हैं नेक्स्ट मैच के लिए, जब भी नेक्स्ट उनके साथ खेलेंगे। तो अगर ओवरऑल मैच देखें तो I think हमने बहुत अच्छी परफॉर्मेंस की है सर।
ଭଲ ଷ୍ଟାର୍ଟ ହେଇଥିଲା ଆମ ମ୍ୟାଚ୍ଟା, ଆଉ ତାଙ୍କ ସହିତ ବହୁତ ସମସ୍ତେ କନଫିଡେନ୍ସରେ ଖେଳୁଥିଲେ ଆଉ ଆମେ ଲିଡ଼୍ରେ ଥିଲୁ। ଲାଷ୍ଟ କ୍ୱାର୍ଟରରେ ଟିକେ କାହିଁ ନା କାହିଁ ସେ ମିଷ୍ଟେକ୍ ହେଇଗଲା, ସେମାନେ ଇକ୍ୱାଲାଇଜ୍ କରିଦେଲେ, 2-2 ଡ୍ର ହେଇଗଲୁ। ବହୁତ ଭଲ ଖେଳିଲୁ ଆମେ। ଯେଉଁ ଆମର ଯେଉଁ ଷ୍ଟ୍ରକ୍ଚର୍ ଥିଲା, ଆମେ ଯେଉଁ ପ୍ଲାନ୍ କରିକି ଆସିଥିଲୁ, ସେ ପ୍ଲାନ୍ରେ ଖେଳିଲୁ। ଓଭରଅଲ୍ ଆମକୁ ବହୁତ ଚାନ୍ସେସ୍ ମିଳିଥିଲା, ସେଇଟା ହେଇପାରିଲାନି। ସେକେଣ୍ଡ ହାଫ୍ରେ ପିସି ବି ମିଳିଲାନି। ସେ ପିସି ମିଳିଥାନ୍ତା, କିଛି ଆହୁରି କିଛି ହେଇଥାନ୍ତା ଗୋଲ୍।
ସେ ଷ୍ଟାଡ଼ିୟମକୁ ଭିତରକୁ ପଶନ୍ତୁ, ତାଥିରେ ଗୋଟେ ନୂଆ ପ୍ରକାରର ଭାଇବ୍ସ, ନୂଆ ପ୍ରକାରର ଗୋଟେ ଭାଇବ୍ରେସନ୍, ନୂଆ ପ୍ରକାରର ଗୋଟେ ଯେଉଁ ହିନ୍ଦୀରେ ଗୋଟେ ଶବ୍ଦ ଅଛି ଉମଙ୍ଗ ଦେଖିବେ। ଫ୍ରାଙ୍କଲି ଯେତେବେଳେ ଖେଳ ଚାଲିଥିଲା, ଆକାଶରେ ଫୁଲ୍ ମୁନ୍, ପୂର୍ଣ୍ଣ ଚନ୍ଦ୍ର, ଆଉ କ୍ରାଉଡ଼ର spirit, there was a discipline, yet there was a kind of a josh। ଗୋଟେ ଅଦ୍ଭୁତ କମ୍ବିନେସନ୍, ସହରର ଗୋଟେ ଅଦ୍ଭୁତ ଚେଞ୍ଜ, ମେକଓଭର, ମିଶାମିଶି, ଭେରି ୱଣ୍ଡରଫୁଲ୍ ଫିଲିଂ।